ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କବିତା। ମୁଁ ନେଇ ଆସିଛି ଏପିସୋଡ଼ରେ ଆଉ ଏକ ସୁନ୍ଦର ନ୍ୟୁ ବ୍ଲଗ୍। ଚାଲନ୍ତୁ ଯିବା ବ୍ଲଗ୍ ଆଡ଼ିକି, ଦେଖିବା ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି ଲାଗୁଛି।
ପାକୁଲେ, ତୋର ନୂଆ ଚପଲ ଆସିଛି ବୋଲି ସମସ୍ତଙ୍କୁ ଖାଲି ଦେଖେଇ ହଉଛୁ ନା? ସେଗୁଡ଼ା କାଇଁ ଛଡଉଛୁ? ଛଡା ନା, ସେଇ ଇଏ
ଛଡେଇଲେ ମାନେ କିଛି ଆଉ ଆସିବନି। କଣ ହାତ?
ଚିହ୍ନ।
ହଁ, ହାତ ଚିହ୍ନ ସେଟା। ଛଡା
ହାତ ଚିହ୍ନ। ଛଡା ନା ସେଗୁଡାକ।
ଫେରେଇ ଦେବି ସେ ଚପଲ ବାଲାକୁ ସେମିତି ଛଡେଇଲା ମାନେ।
ହୁଁ, ଫେରେଇ ଦବ ମାମା।
ବି ନେଇଯାଅ ଆ ଚପଲ, ଆଉ ରଖିବୁନୁ ଆମେ।
ଚପଲ ବାଲା ଅଛି।
ଚପଲ ବାଲା ଆଇଲା, ଯା ଚପଲ ଥୋଇଦବୁ ସିଆଡେ, ଯୁଆଡେ ଯିବୁ ପିନ୍ଧିକି ଯିବୁ। ଆଉ ଗୋଟେ ପୁରୁଣା ଚପଲ ଅଛି, ଆଉ ସେ ଚପଲ ଥୋଇଦବୁ ଯା। ସେପଟେ ଯା ଥୋଇଦବୁ। ସେଇ ଯୋଉ ପୁରୁଣା ଚପଲ ଥିଲା, କଣ ହେଲା? ସେ ଚପଲ ପିନ୍ଧିକି ଯିବୁ। ଘରେ କଣ ଚପଲ ଥୁଅନ୍ତି? ନାଇଁ, ସିଆଡେ ଯା ଥୋଇଦବୁ ଯା ସିଆଡେ।
ସେ ଥୋଇ ଜାଳ ଉପରେ ଯେ ଥୋଇ ମାମା, ଆଜି ଆଇଟମ କଣ?
ସେପଟ ପିଣ୍ଡାରେ ଥୋଇଦବୁ ଯା। ଆଇଟମ ଆଜି କିଛି ହବନି, ଆଜି ପଖାଳ ଭାତ ଖାଇବ ସବୁ।
କାଲି ବା ପଖାଳ ଦିବସ ହେଇଥିଲା, କାଲି ତ ପଖାଳ ଦିବସ।
କାଲି ହେଇଥିଲା ବୋଲି କଣ ପଖାଳ କଣ ସବୁଦିନ ପଖାଳ ଦିବସ ହେଇଥିବ? ଆଉ ଆ ବୋଲି କଣ ପଖାଳ ଖାଇବନି? ପଖାଳ ଦିବସ ହେଇଥିଲା ବୋଲି ଖାଲି ପଖାଳ ଖାଇବ, ତାପରେ ଆଉ ପଖାଳ ଖାଇବନି?
ନା।
ମୁଁ ଚା ପିଇବାକୁ ନାହିଁ, ମୁଁ ଟିକେ ଚା ଖାଇଦିଏ।
ଆଜି ତ ଶନିବାର।
ଚା ଖାଇଦିଏ, ଏପର୍ଯ୍ୟନ୍ତ ହେଲାଣି ମୁଁ ଚା ଖାଇବାକୁ ନାହିଁ।
ଚାହା ଖାଇନୁ ତୁ?
କେତେବେଳେ ଚା ଖାଇବି?
ମୁଁ ତ ବିସ୍କୁଟ ଖାଇଥିଲି। ମତେ ଆଉ?
ଆଉ? ନେ ବିସ୍କୁଟ ନେ।
ଚାହାରେ ମଡେଇ ଖାଉଛୁ?
ଚାହା ଚାରେ ମଡେଇ ଖାଉଛି ସେ।
ଚାହାରେ ମଡେଇ
ଦୁଷ୍ଟ ହଉଛି, ଆକୁ ଆଉ ଘରେ ରଖିବାନି।
ଆଉ?
ନା। ହଁ? ସେମିତି କଣ?
ସେମିତି କଣ ହଉଛି? ଏ ଏ ଏ ଦେଖୁନ, ଶୋଇପଡ଼ିଲା, ଶୋଇପଡ଼ିଲା ସେଠି।
ଆଜି ସକାଳୁ ପୁରା ବର୍ଷା ଉଠେଇଥିଲା, ଖରା ମାଇଲାଣି।
ସକାଳେ ବର୍ଷା ଉଠେଇଥିଲା, କିନ୍ତୁ ହେଲାନି ନା।
ଯୋଉଦିନ ବର୍ଷା ହବ, ପବନ ମେଘ ହବ ଯେ କାହିଁ ହଁ।
ହଁ, ଆମର ତ ଘର ଆଜବେଷ୍ଟ ଘର ଖାଲି, ଆମର ତ ଖାଲି ଆଜବେଷ୍ଟ, ଗୋଟାଏ ଛାତ ଘର। ସେଇ ଘର ଭିତରେ ସମସ୍ତେ ପଶିଥବା ହେଲା। ତୁ ଛାତ ଘର ଶୋଉଛୁ, ତୁ ଛାତ ଘର ଶୋଉଛୁ, ବଡ ଭଲ କରୁଛୁ। ନହେଲେ ପବନ, ମେଘ, ବର୍ଷା, ବିଜୁଳି, ଘଡ଼ଘଡ଼ି ସବୁ ମାରିବ, ଏଇଟା ପୁରା ଉଡେଇ ନେଇଯିବ ଆମ ଘରଟା। ଏଇ କାନ୍ଥରା କିନ୍ତୁ ରହିବ ନା। ହଁ, ଲାଇଟ୍ ଉଡେଇ ନେଇଯିବ ହେଲା। ସେଇଥିପାଇଁ ସଦାବେଳେ ଛାତ ଘରେ ଶୋଇବୁ ହେଲା। ସେଠି କାଇଁ ଶୋଉଛୁ? ମାମା ଦେଖ, ଗଡ଼ିଲାଣି ତଳେ, ତଳେ ଗଡ଼ିଲାଣି। ମାମା, କଣ ହଉଛି?
କଣ ହଉଛି?
ହଁ।
ପରିବା କଟା ହଉଛି।
ପରିବା କଟା ହଉଛି?
ସାରୁ ନାହିଁ ଆଜି।
ଆଉ?
ଆଳୁ, କଖାରୁ, ବାଇଗଣ, ଟମାଟୋ ସବୁ ପଡିକି ଗୋଟେ ଡାଲମା କରିବା, ଭଲ ଭାବରେ ଗୋଟେ ଡାଲମା କରିବା। ଆଉ ଖଟା କରିବା। ଗଛରେ ଯୋଉ ଆମ୍ବ ପଡିଛି, ଆମ୍ବ ଆଣି।
ଆଜି ତ ଆମ ପୁଳାଏ ଖଣ୍ଡେ ଝଡିଛି।
ବନରେ ଆଜି ସବୁ ଆମ୍ବ ପୁଳାଏ ଝଡିଛି।
କୋଉଆଡେ ତରଭୁଜ ଖାଇଛୁ?
କୋଉଠି ତରଭୁଜ ଖାଇକି ଆଇଲା?
ସେ କୁଆଡେ ତରଭୁଜ ଖାଇକି ଆଇଲା?
ଇଏ କୁଆଡେ ଏମିତି ବୁଲିକିରି ଯାଉଛି ଏଠି ଆଉ।
ବୁଲିବାକୁ ଯାଉଛି।
ବୁଲିକି କାକୁ ଯାଉଛି ହେରି, ଯାହା ଘରୁ ଗୋଟେ ପାଉଛି ଖାଇଦେଇକି ଗଲା ଆଉଛି ଆଉ।
ଆଜ୍ଞା ଦିଟା।
ଆଗେ ଦିଟା ଆଉ ଖାଇଦେଇକି ପଳେଇ ଯାଉଛି ଆଉ ନା।
ହୁଁ, ଚପଲ ନେଇକି।
ଚପଲ ଯା ଥୋଇକି ଆସିବୁ ଯା ସାଡେ।
ସେ ଚପଲ ନେଇକି ଆଇଲା।
ନାଇଁ, ସେ ଚପଲ ଥୁଅ, ମାଡ଼ ଖାଇବ ଏଇନା ଆଉ।
ସେ ଚପଲ ଥୋ। ନାଇଁ, ସେ ଚପଲ ପିନ୍ଧୁନା, ଆଉ କୋଉ ଚପଲ ପିନ୍ଧୁନା।
ମାମା, ନାଇଁଲୋ, ସେଇଠି ଅଛି, ପକେଇଥିଲେ ଚପଲ ସେଠି।
ଚପଲ ତୁ କିଣିଲା ବୋଲି ଖାଲି ପିନ୍ଧିକି ପଳଉ ଯାଉଛି ଆଉ ଯାଏ।
ତୁ କାଇଁ ତା ପାଇଁ ଚପଲ କିଣୁଛୁ?
ଆଉ କିଣିବାନି ଆଉ।
ନା, ଆଉ କିଣିବୁନି। ସେ ଖାଲି ଚପଲ ଦେଖିଲା ମାନେ ଖାଲି ନେଇଯାଉଛି ଖାଲି ଚପଲ। ଡେଲୁ ଚପଲଟା ନୁହଁ ନା ମାମା?
ହଉ, ପିନ୍ଧୁଛ ତ।
ଚପଲ ତ ହଁ, ଆହୁରି ବା ଅଛି ହେଇଛି ଇଏ ବାଇଗଣ।
ଭାତ ବା ହବନି।
ଭାତ ହବ କି ନାଇଁ? ଭାତ ତ ହବ ନା, ପଛରେ କଟା ହବ ଆଉ। ତାହେଲେ ପଛରେ କଟା ହବ।
ଆଉ ବାଇଗଣ ଦେବା।
ଓହୋ।
ସିଝିବନି ଭଲ, ବାଇଗଣ କାଟିଦେଲା।
ହଁ, ମାମା। କଣ ହଉଛି?
ଭାତ ଖିଆ ହଉଛି।
ଭାତ ଖିଆ ହଉଛି। ଆଜି ଆଇଟମ?
ଡାଲମା ଆଉ ଆଳୁ ଭଜା ଆଉ ଆମ୍ବ ଖଟା। ଆଉ ବି ସେଥିରେ ଟିକେ ଚଟଣି କରିଛି, ଆଳୁ ଚଟଣି କରିଛି, ଭଲ ଲାଗିବ ବୋଲିକା। ଭଲ ଲାଗୁନି, ମୋ ଦେହଟା କାଲିଠୁ ଭଲ ନାହିଁ, ସେଥିପାଇଁ ଇଚ୍ଛା ବି ହଉନି ଖାଇବାକୁ। ଏତେ ବେଳକୁ ଖାଉଛି, ଆସି 11:30 ହେଲାଣି। ଆଉ ଖାଉ
ନା ଖାଉଛୁ?
ଖାଇବି ଆଉ, ସେଥିପାଇଁ ଭଲ ଲାଗିଲାନି, ଅଳ୍ପ ଖଣ୍ଡେ ଭାତ ଖାଇଦିଏ।
ଯାଉ ଟିକେ ବୁଲିବାକୁ ଆସିବି ସିଆଡ଼େ।
ବୁଲିବାକୁ ଯିବୁ?
ହଁ।
ଯା ଶୀଘ୍ର, ଆଉ ତ ଗଲଣି, ଛୁଟି ସବୁ ସ୍କୁଲ, ଯା ଟିକେ ନା ବୁଲି ଆସିବ, ତାପରେ ଶୋଇବ। ଆଉ ଖେଳା ଖେଳି ନାହିଁ।
ଆମେ ଶୋଇବୁନି।
ଆଉ କଣ କରିବୁ?
ଆମେ ତଲେ ଖେଳିବୁ ଆଉ।
ଖେଳିବ କାଇଁ?
ନାଇଁ, ଖେଳିବୁ।
ଶୋଇପଡ଼, ଶୋଇପଡ଼, ବାବା ଆଇଲେ ରାଗିବେ। ଶୋଇପଡ଼, ଖେଳା ଖେଳି ନାହିଁ, ବାବା ଆଇଲେ ରାଗିବେ।
ଆଉ ଶୋଇବୁନି। ନା, ଆମେ ଶୋଇବୁନି।
ଝିଅ ସାର୍ ଯାଇଛି, ଝିଅକୁ ଡାକି ଆଣିବୁ।
ଝିଅକୁ ଡାକି ଆଣିବି? ଝିଅ ସିଆଡ଼େ କାଇଁ ଗଲା?
ସେଇଆଡ଼େ ଯାଇଥିଲେ ତାଙ୍କ ଘର ଆଡ଼େ ଖେଳିବାକୁ।
ସେ ଯାଇଛି, ସେ ଯାଇଛି, ନା ଆସିବ, ମୁଁ ଡାକିବାକୁ ପୁଣି କାଇଁ ଯିବି? ଯାଉଛି ବାବାଙ୍କ ପାଖକୁ ଟିକେ ଯିବି ଆଉ।
ବାବା ପାଖକୁ କାଇଁ ଯିବୁ?
ଯାଉଛି ଦେଖି ଆସି କେତେ ଅଛି।
ସେଠି ତାଙ୍କର କାମ କରନ୍ତି, କାମ କରିକି ଆସିବେ।
କାମ ମୁଁ ଟିକେ ଯାଉଛି, ଟିକେ ଦେଖିକି ଆସି କେତେ ଅଛି ଆଉ।
ଶୀଘ୍ର ପଳେଇ ଆସିବୁ, ଯା।
ହୁଁ, ଶୀଘ୍ର ଯାଉଛି ଆସିବି।
ଆଇଲେ ଶୋଇବୁ।
ହଁ।
ଯା।
ଆସିଲେ ଶୋଇପଡ଼ିବ ଆଉ। ଆମେ ଖେଳିବୁ ଆସିଲେ।
ଯା, ଶୀଘ୍ର ପଳେଇ ଆସିବୁ, ଯା। ସରିଲା ଖିଆ? ଆଉ କଣ କଣ ସବୁ ଖିଆ ହଉଛି? ଆଁ, ଅନଉ ବି ନାହାନ୍ତି, ଆଉ ଟିକେ କଣ ଖାଉଛନ୍ତି ବୋଲି କହୁ ବି ନାହାନ୍ତି। ହଁ, କଟା ନୁହଁ, ଖଟା।
ଡାଲି ଆଉ ଗୋଟେ ଜିନିଷ ଦୋକାନ ନେଇଛି।
ଜିନିଷ ଗୋଟେ ଦୋକାନ ନେଇଗଲ। କେତେଟା ଟାଇମ ହେଲାଣି ଦେଖିଲୁ ଆସିକି? କେତେଟା ବାଜିବ? 5ଟା ବାଜିବାକୁ ଆଉ 20 ମିନିଟ୍ ଅଛି। ତୁ କେତେବେଳୁ ଟିଉସନ ଯିବୁ? ଶୀଘ୍ର ଖାଇକି ଯିବୁ ନା ନାଇଁ? ଇଏ ବିଲେଇଟାକୁ ବି ରଖିଛ, ଖାଇବାକୁ ଦଉଛ ନା କଣ? ହଁ, ଇଏ ବି ଜମା ଘର ଛାଡି ଯାଉନି, ମିଆଉ ମିଆଉ ହଉଛି ଗଲା, ମିଆଉ ମିଆଉ ହଉଛି ଗଲା ଆଉ ଖାଉଛି ତମ ପାଖେ। ଥାଉ, ଦେ ନା, ପକା ନା, ତମେ ତମର ଖା। ଶୀଘ୍ର ଖାଇକି ଟିଉସନ ବାହାରେ। ତୁ ବି ପାଗଲୁ, ବସିକି ଏଠି ପାଠ ପଢିବୁ। ନାନା ଯିବ ସାର୍ ଟିଉସନ, ତୁ ଏଠି ବସିକି ପାଠ ପଢ, ହେଲା? କଣ କହୁଛୁ? ହୁଁ ନାହିଁ, ବସିକି ପଢିବାକୁ ବାଧ୍ୟ। ହୁଁ ନାହିଁ, ତୁ ଭାରି ଅବାଗିଆ ହେଲାଣୁ, ଡିହାଳିଆଣି ହେଲାଣୁ, ଜମା କଥା ମାନୁନୁ, ଜାଣିଲୁ? ନାନା କେମିତି ପାଠ ପଢିବାକୁ ଯାଉଛି ନା ନାଇଁ? ଆଜି କାଇଁ ତମର ସ୍କୁଲ ଛୁଟି ହେଇଥିଲା? କଣ ତୁ ସ୍କୁଲ ଯାଉଛୁ, ତୁ ଜାଣିନୁ କଣ ପାଇଁ ଛୁଟି ହେଇଥିଲା? ଆଉ ମନକୁ ଛୁଟି ହେଇଗଲା ଆଜି ନା? କେଜାଣି କଣ ସେଥିପାଇଁ ଛୁଟି ହେଇଥିଲା। ପାଗଲ, ଗୋଡ ହାତ କଣ ଲମ୍ବେଇକି ବଇଛୁ? ଚକମଲି ପକଉନୁ। ଦୁଷ୍ଟଟା ହଉଛି ଆଉ ଏ ଟିକେ ସାନଟା ବୋଲି ଟିକେ ଗେଲ ବସର ହଉଛି, ଭାରି ଦୁଷ୍ଟ ହଉଛି ଆଉ। ଆଇଲା। ଶୀଘ୍ର ଖା, ଶୀଘ୍ର ଖାଇକି ପାଠ ପଢ ବସିକି। ହଁ, ମୁଁ ଦଉଛି ପାଣି, ଯାଉଛି, ଦଉଛି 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 ଦଉଛି। ଏଇଥିରେ ଦେ।
ଗାଜର। ମାମା, କଣ ଦି ଜଣ ଯାକ କଣ ସଜା ସଜି କରୁଛ?
ଦେଖୁନୁ କଣ ଥୋଉଛି, ତାକୁ କହୁଛି ଦେ ଇଆଡେ ଥୋ, ସିଏ ତାର ଗୋଟେ ଗୋଟେ ବାହାର କରୁଛି ପରା।
ଗୋଟେ ଗୋଟେ ବାହାର କରୁଛି?
ପରିବା ସବୁ ଥୋଉଛି ପରା।
କଣ ବାହାର କରୁଛି ସିଏ? ଗାଜର।
ଗାଜର, ବାଇଗଣ, ସାରୁ।
ଗାଜର। ତୁ ଗାଜର ବାହାର କରୁଛୁ? ଆଉ ସେମିତି କାଇଁ କରୁଛୁ ଗାଜରକୁ?
ଦେଖୁନୁ କେମିତି କରୁଛି, ପାଗଳି ଏଇଟା।
ବାଗେଳି ଏ ପାଗଳି।
ଦେ।
ଏ ପାଗଳି।
ଦେ ପୁଣି ଥୋ।
ଏ ପାଗଳି।
ଗାଜର ଦେ।
ସେ ଗାଜର ଦଉନି।
ହଁ, ମୋ ଧନ ବା ସୁନାଟା।
ହଁ।
ମୋ ଧନ ଆଉ ମୋ ଧନ।
ଏତେ ଆଉ ଥବ ଦେଖେ।
ନାଇଁ, ମୁଁ ଅଳ୍ପ କି ଆଣିଥିଲି, ସଢି ଯାଉଛି ତ, ମୁଁ ସେଥିପାଇଁ ଅଳ୍ପ କି ଆଣିଥିଲି।
ଅଳ୍ପ ତୁ ଆଉ ଡାଲିରେ ପକେଇବୁ ନା, ଆମେ ଆମର ଖାଇବୁ। ସତରେ ଡାଲିରେ ଆଉ ପକେଇବୁ? ସଢିଯିବ, ସଢିଯିବ।
ସଢିଯିବ ପରା। ଭାଙ୍ଗିଲେ।
ଆଜି କରୁନୁ କୋବି?
ତରକାରୀ କରିବା।
ହଁ।
ହଉ, କରିବା ଆଉ। ହଁ? ରୁଟି କରିବି, ଆଳୁ ସେଥିରେ ରହିବ।
ତୁ ରୁଟି କରୁନୁ ଆଜି?
ରୁଟି ମୁଁ ଅଟା ଆଣିଛି।
ତୁ ଅଟା ଆଣିଲୁନି?
ଭାତ ତ ରନ୍ଧା ହେଇଯାଇଛି, ରୁଟି ଆଉ କାଇଁ ହବ?
ନାଇଁ ନାଇଁ, ମୁଁ ରୁଟି ଖାଇନି। ଆମ୍ବ ଆମ୍ବ ଆଣିଥିଲୁ?
ତରକାରୀ କରିଦବା, କୋବି ତରକାରୀ।
କୋବି ତରକାରୀ କରିଦବୁ?
କୋବି ତରକାରୀ କରିଦବା ଆଉ।
ବନ୍ଧା କୋବି ତରକାରୀ। ଦେଖ ତ, ପିଜୁଳି ଅଛି ହେଲୋ।
ହଁ, ସେଇଥିରେ ପିଆଜ ଥିବ।
ଏଥିରେ ପିଆଜ, ରସୁଣ ସବୁ ଥୁଆ ହବ।
ଏଇଥିରେ
ଟମାଟୋ ଆଉ ଗୋଟେ ଅଛି ବେ।
ଟମାଟୋ ଝୁଲ ସେଥିରେ ଅଛି। ଏଇଟା ଆର ପାଳିର ସଢି ଯାଇଛି।
ସଢି ଯାଇଛି। ରହି ରଖିଲେ ସଢି ଯାଉଛି ନା ମାମା?
ଆଉ ବହୁତ ଦିନ ହେଲେ ସଢିଯିବନି?
ହଁ, ଯୋଉ
ପାଗୁଲ ମୋର ସବୁ କେମିତି
3 ଦିନରେ ବି ସଢି ଯାଉଛି।
ପାଗୁଲ ମୋର କେମିତି ହଉଛି ଦେଖ ସବୁ। ମୋ ଧନ ଉନା ସୁନାଟା ମୋର ନା ଲୋ।
ଦଉଛି। ଉନା।
ହାଏ ସାଙ୍ଗମାନେ, ମୋ ବ୍ଲଗ୍ଟି ତ ସରିଗଲାଣି, ଆପଣମାନଙ୍କ ପାଖକୁ ବି ପହଞ୍ଚି ସାରିବନି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଦେଇପାରିବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।